ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ଆଜି ଆମର ରିସିଭର ସାଇନ୍ କରିବା ପାଇଁ ଆମ ପାଖରେ ଅଛନ୍ତି। ଯାହା ହଉ, ବହୁତ ଭଲ କଥା, ବହୁତ ଜିଲ୍ଲାର ଡିସି ଆସିକି ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ଦେଖିବା ଆମର କୋଉ ଜିଲ୍ଲାରେ କୋଉ ଡିସି ଆସିକି ଉପସ୍ଥିତ ଅଛନ୍ତି। ପ୍ରଥମେ ଦେଖନ୍ତୁ।
ସୋନପୁର ଜିଲ୍ଲାର ଜିଲ୍ଲା ସଂଯୋଜକ ହରିମୋହନ ବାରିକ।
ସାଇରାମ, ସତ୍ୟାନନ୍ଦ ଭୋଇ, ବରଗଡ଼ ଜିଲ୍ଲା ସଂଯୋଜକ।
ଜ୍ୟୋତ୍ସ୍ନାରାୟଣ ବେହେରା, ସମ୍ବଲପୁର ଜିଲ୍ଲା ସଂଯୋଜକ।
ସାଇରାମ, ଶ୍ରୀକାନ୍ତ ସାହୁ, କେଉଁଝର ଜିଲ୍ଲା ସଂଯୋଜକ।
ସାଇରାମ, ଅଶ୍ୱିନ କୁମାର ସ୍ୱାଇଁ, ଜିଲ୍ଲା ସଭାପତି, ଜଗତସିଂହପୁର।
ସାଇରାମ, ବିବେକାନନ୍ଦ ଦୀକ୍ଷିତ, ଭଦ୍ରକ ଜିଲ୍ଲା ସଂଯୋଜକ।
ସାଇରାମ, ପୂର୍ଣ୍ଣ ପଟ୍ଟନାୟକ, ପୁରୀ ଜିଲ୍ଲା ଏଡିସି।
ସାଇରାମ ସମସ୍ତଙ୍କୁ, ମୁଁ କନ୍ଧମାଳ ଜିଲ୍ଲା ଡିସି ସୁଭାଷ ଚନ୍ଦ୍ର ବେହେରା।
ସାଇରାମ, ମୁଁ ବୁଲୁ ବଢ଼େଇ, ଦେବଗଡ଼ ଜିଲ୍ଲା ସଂଯୋଜକ।
ଧନ୍ୟବାଦ ଓଡ଼ିଶାର ସମସ୍ତ କୋର୍ଡିନେଟର ମାନଙ୍କୁ, ଧନ୍ୟବାଦ ସମସ୍ତ ପ୍ରତିନିଧି ମାନଙ୍କୁ। ଯାହା ହଉ, ଆମର ପାଖାପାଖି ଜିଲ୍ଲାର କିଛି ଆପଣ ଦେଖିବାକୁ ଯେଉଁମାନଙ୍କୁ ଦେଖିଲେ, ସେମାନେ ଆସିକି ବହୁ ସମୟ ତାଙ୍କର ଦେଇଛନ୍ତି ଆମ ଟ୍ରଷ୍ଟକୁ। ଯାହା ହଉ, ଆସିକି ପହଞ୍ଚି ଯାଇଛନ୍ତି। 2 ଦିନ ଆଗରୁ ସେମାନେ ଆସିକି ପହଞ୍ଚିଥିଲେ, ତାଙ୍କୁ ବି ଧନ୍ୟବାଦ। କିଛି ଆଜି ଆସିକି ବି ପହଞ୍ଚିଲେ ଆଉ ଦେଖିଲେ। ଯେଉଁମାନଙ୍କୁ ଆସିଛନ୍ତି, ସେମାନେ ଫଣ୍ଡ ରିସିଭରେ ସିଗ୍ନେଚର କରିବା ପାଇଁ ଏବଂ କିଏ ଜିଲ୍ଲାରେ ବଣ୍ଟା ହେବ ନା ଏଇଠାରେ ବଣ୍ଟାଯିବ, ତାହାର ଏକ ଚୁକ୍ତିନାମା କରିବା ପାଇଁ ସେମାନେ ଆଜି ଆସିଛନ୍ତି। ଆମେ କିଛି ସମୟ ପରେ 11ଟା, ଆଜି 11ଟା ପରେ ଆମେ ତାଙ୍କ ସହିତ ଗୋଟେ ଚୁକ୍ତିନାମା କରିବୁ। ଆଉ ଆମର ଫଣ୍ଡ ରିସିପ୍ଟ ଯେଉଁ ଫର୍ମ, ଆପ୍ଲିକେସନ ଫର୍ମ ଅଛି, ସେଥିରେ ସେ ସାଇନ୍ କରିବେ। ସାଇନ୍ କଲା ପରେ କେମିତି ତାଙ୍କ ଜିଲ୍ଲାକୁ ଫଣ୍ଡ ଯିବ, କିଏଠି ବଣ୍ଟନ କରାଯିବ, ତାହାର ଏକ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନିଆଯିବ। ଏଥିପାଇଁ ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ଆମ ଆଜିର ଏ ମୁଖ୍ୟ ଅତିଥି ଯେଉଁମାନେ ଅଛନ୍ତି, ଜିଲ୍ଲାର ପ୍ରତିନିଧି, ଜିଲ୍ଲା ସଂଯୋଜକମାନଙ୍କ ତରଫରୁ ସମସ୍ତଙ୍କୁ ସାଇରାମ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଜୟ ସାଇରାମ।